ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସାଙ୍ଗମାନେ? ସମସ୍ତେ ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେଁ। ସବୁବେଲେ ସମସ୍ତେ ଖୁସିରେ ରହୁନ୍, ମା ସମଲେଇ ସମସ୍ତଙ୍କୁ ବଢ଼ିଆ ସେ ରଖିଥାଉନ୍। ତ ସାଙ୍ଗମାନେ ଦେଖୁନ୍, ଏଟା ସକାଳୁ ସକାଳୁ କାମ ବୁତା ଲାଗିଛେ। ଆଉ ସକାଳୁ କିନି ବହୁତ କାମ ହେସି ସମସ୍ତଙ୍କର ଘରେ ଏଇଟା ଏ। ତ ଏଇଟା ଦେଖୁନ୍, ବେଡ଼ସିଟ୍କେ ମୁଇଁ ଝଡ଼ି ଝୁଡ଼ା କରି ଦସେଇ ଦେଲି ମୁଇଁ। ତାରପରେ ଏଇଟା ମୁଇଁ ବନ୍ଧାବାରେ ଲାଗି ପଡ଼ଲି। କିଚେନ୍ ନିକେ ଆସିଛେ ପହିଲା, ଆଉ ମୁଇଁ କିନି ଗାଁ ଖୋଲା ଆଡ଼ୁ ମାନେ ବାହାର ଆଡ଼ୁ ବନ୍ଧେଇକିରି ପଲେଇ ଆସିଲିନ। ଏଇଟା ଘରକେ ବାଞ୍ଚିଥିଲା, ଚା ଟିକେ ବସେଇ ଦେଇଛେଁ। ତାରପରେ ଏଇଟା ବନ୍ଧେଇ ଦଉଛେ ମୁଇଁ। ବନ୍ଧାଲା ବୁତା ସରିଲେ ଯାକ ତାରପରେ ଆଉ ବାକିଟା କର୍ମି। ସକାଳୁ ତ ଜାନୁଛନ୍, ମାନେ କି ବନ୍ଧା ଚତରା ପହେଲା ଏ, ତାରପରେ ଯାଇ ବାକି ବୁତା ଏ। ତାରପରେ ଦେଖୁନ୍ ସାଙ୍ଗମାନେ, ମୁଇଁ ଉପରକେ ଯାଉଛେ ମୁଇଁ ବନ୍ଧେଇ ଚତରେଇ। କାଇଁ ବେଲେ ସବୁ ସିଢ଼ି ମାନଙ୍କୁ ଘାଏ ଲେଖା ନାଇଁ ବନ୍ଧାଲେ କିନି ଭଲ୍ ନା ଲାଗେ, ବେଲ୍ ମାନେ ପୁରା ଜମି ଯାଏସି। ତ ଏଇଟା ମୁଇଁ ଝରକା ଖୋଲିଦେଲି, ଉପରକେ ଗଲି ମୁଇଁ ବନ୍ଧେଇ। ତ ଏଇଟା ଦେଖୁନ୍, ବନ୍ଧେଇକିରି ମୁଇଁ ତଲକେ ଆନୁଛେ ମୁଇଁ ଜଗଡ଼ାକେ, ଆଉ ଗୁଟେ ଠାନ କରି ସବୁକେ ଫିର୍ ଉଣାମି। ଏନ୍ତା ଉପର ପୁରା ବି ବନ୍ଧେଇ ଦଉଛେ। ଟିକେ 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 ଜଲା ମଟା ଲାଗଲା ବାଗିର୍ ବି ଲାଗି ଯାଏସି କାଥି ମାନକେ ବି କଲା କଲା ହେଇକରି। ତ ଏଇ ବନ୍ଧା ଚତରା ତ ନା କହ, ତଲ ଆଡ଼େ ସିଢ଼ି, ଫିର୍ ଉପର ଆଡ଼େ ସିଢ଼ି, ଫିର୍ ବାହାର ଆଡ଼େ ଅଧା ମୁଇଁ ବନ୍ଧେଇକରି ଆସିଲି ନ, ଏଇଟା ଫିର୍ ଅଧା ବନ୍ଧଉଛେଁ। ତ ଇ ସବୁଆଡ଼େ ବନ୍ଧାଲା ଚତରାଲା ବେଲକେ କିନି ଅଧା ଘଣ୍ଟା ତ ଉପରେ ଲାଗି ଆସି ମତେ। ଫିର୍ ତାରପରେ ପୋଛା ଲଗ, ଫିର୍ ଚାହା ନାସ୍ତା, ଇ ସକାଲେ କେତନି କେତେ କାମ ବୁତା ଏ, ହେଥିଲାଗି ସବୁଦିନ ସକାଲର ଭିଡ଼ିଓ ବନେଇ ନା ହୁଏ। ତାରପରେ ଦେଖୁନ୍, ବନ୍ଧେଇ ସାରିଲା ପରେ ଏଇଟା ମୁଇଁ ଚାହା ନିକେ ଆସିଛେଁ, କେନ୍ତା ହଉଛି ଚାହା ଟିକେ ଦେଖି ଆସି ବୋଲି। ତ ଚାହାଟା ପୁରା ଫୁଟିଥିଲା ନ, ଲାଲ ଚାହା ହିଁ ପିଇସୁଁ ଆମେ। ତ ଏଇଠି ଦେଖୁନ୍, ମୁଇଁ ଅଦା ସରସ ଦେଇ ଦେଇଛେଁ, ତୁଳସୀ ପତର ବି ଦେଇ ଦେଇଛେଁ, ଅଦା ଦେଇ ଦେଇଛେଁ। ଏଠି କିଏ କିଏ ମରିଚ କାଁକାଟା ମାନେ ବି ଦେସନ୍, ପୁରା ମସଲା ବାଲା ଚା ବନାସନ୍। ତ ହେନ୍ତା ନା ବନାବାର୍, ଖାଲି ଅଦା ଆଉ ତୁଳସୀ ପତର ଦେଇଛେଁ ମୁଇଁ। ଆଉ ସିଆଡ଼େ ଏଇଟା ଚାହାଟା ହଉଥାଉ ବୋଇଲି ମୁଇଁ। ଆଉ କାଢ଼ା ବନେଇଦେଲି ମୁଇଁ ସକାଲୁ, ତ ସେ ପିଇଲେ ନ କାଢ଼ା। ତ କାଢ଼ାକେ ଫିର୍ ମୁଇଁ ପଛେ ପିଇମି। ଇହାଦେକା ଏଇଟା ମୁଇଁ ଖୁରିକିନା ଦେଖୁନ୍, ଏଇଟା ମୁଇଁ ମାଜିକିରି ଉଡ଼େ ଉଡ଼େ ରଖିଦେଇଥିଲି। ତ ରାତି ଏଇଟା ମାଜିଥିସି, ତ ତାହାକେ ମୁଇଁ ଯେନଟା ସେନ ସେ ଜାଗାଥି ରଖିଦଉଛେଁ, ଭଲ୍ ନାଇଁ ଲାଗେ ଏନ୍ତା ପଡ଼ିଥିଲେ। ତ ସିଆଡ଼େ ଥାଲି ଗୋଟେ ରଖିଦେଲି ମୁଇଁ ଅଟା ଚିଟକିବାର୍ ଲାଗି, ସେ ଥାଲିକେ ନାଇଁ ରଖେଁ କହିକିରି ମାଜିଲି, ସେଟା ଅଟା ଚିଟକିବା ଥାଲି ଏ। ତାପରେ ଦେଖୁନ୍, ଇହାଦେ କାମିଟା ମୁଇଁ କାଢ଼ା ପିଇ ଦଉଛେଁ। ମୁଇଁ ବି ଟିକେ ପିଇସିଁ ସକାଲୁ ସକାଲୁ। ଗୁଞ୍ଚି ଲହ, ପାରିଜାତକ ପତର, ତୁଳସୀ, ଅଦା ଏସବୁ ଦେଇକରି କାଢ଼ା ବନାଇଥିସି, ଆୟୁର୍ବେଦିକ କାଢ଼ା। ଆଉ ତାରପରେ ଏଇଟା ଦେଖୁନ୍, ନନି ଜୁସ୍ ଦେଇକରି ମୁଇଁ କାଢ଼ା ପିଇଦେଲି। ସକାଲୁ କାଢ଼ା କପେ ଲେଖା ମୁଇଁ ପିଇସି, ବେଶୀ ତ ନାଇଁ ପିଏ। ଆଉ ଏଇଟା ଲେମ୍ବୁ ଗୋଟେ କାଟିକିରି ଦଉଛେଁ ତାହାକୁ, ଗାଧି ଗଲା ବେଲେ ଲେମ୍ବୁ ଲଗାମି କହିଲେ ଏଟା, ଆଉ ମାଗଲି ଫାଲେ ବେଲେ ମୁଇଁ ଦଉଛେଁ ଏଟା କାଟିକରି ତାହାକୁ। ଇଆଡ଼େ ଦେଖୁନ୍, ତାରପରେ ମୁଇଁ ଏଇଟା ଅଟା ଚିଟକିମି ଇହାଦେକା, କାହିଁ ବେଲେ ସିଆଡ଼େ ଗାଧବେ ଆଉ ପୂଜା କରୁଥିବେ। ଇଆଡ଼େ ମୁଇଁ ରୁଟି ବନାମି, ରୁଟି ବନଉଥିମି, ଗରମ ଗରମ ସେ ଖାଇବେ। ଟିକେ ବି ଥଣ୍ଡା ହେଲା ନା ତ ବିଲକୁଲ ନାଇଁ ଖାନ୍। ତ ସେଥିର୍ଲାଗି ସେ ପୂଜା କଲା ବେଲେ ହିଁ ମୁଇଁ ବନାସି, ଚିଟକିକି ରଖିଦେସି ଘାଏ 10-15 ମିନିଟ୍ ଲାଗି, ତାରପରେ ଫିର୍ ବନାସି। ତାକର ଗାଧବାର ଆଘୁନ ମୁଇଁ ଅଟା ଚିଟକିକିରି ରଖିଦେସି। ତ ଦେଖୁନ୍, ଏଟା ଅଟାକେ ଚିଟକି ଦେଲି ମୁଇଁ। ଆଉ ଘାଏ ରଖିଲେ କିନି ମସ୍ତ ହେସି, ରୁଟିଟା ମୁଲାୟମ ହେସି। ଆଉ ସାଙ୍ଗେ ସାଙ୍ଗେ ବଲାଲା ଟିକେ ଭଲ୍ ନାଇଁ ହୁଏ, ହେଥିର୍ଲାଗି ଟିକେ ରଖ୍ବି ଅଟାକେ ଚିଟକି କରି। ତ ଦେଖୁନ୍, ରଖିଦେଇଥିଲି। ଫେର୍ ତାରପରେ ଏଇଟା 10 ମିନିଟ୍ ପରେ ଏଇଟା ମୁଇଁ ଯାଇଛେଁ ବନାବାର୍ ଲାଗି। ଅଧା ଘଣ୍ଟା ବି ରଖିଦେସି ମୁଇଁ, ହେଲେ ସକାଳ ବେଲେ ଜହ ରଖି ନା ହୁଏ, କାଇଁ ବେଲେ ତାପରେ ଡ୍ୟୁଟି ଆସନ୍ ବେଲେ ହଡ଼ବଡ଼ ହଡ଼ବଡ଼ ଖାଇକିରି ଯାଏସନ୍। ତ ଗୋଲ ଗୋଲ କରି ମୁଇଁ ପହିଲା ଏନ୍ତା ଥାଲି ରଖିଦେଲି। ତାପରେ ଦେଖୁନ୍, ଏଇଟା ମୁଇଁ ବେଲି ଦଉଛେଁ, ଗୋଲ ଗୋଲ ବେଲମି। ଆଉ ପରାଠା ରୁଟି କିନି ଚାରିଟା ଆମର୍ ପ୍ରିନ୍ସି ଲାଗି ବନାମି, ସେ କିନି ଏନ୍ତା ଗୋଲଟା ମନା କରି। ତ ଏଇଟା ହଡ଼ବଡ଼ ହଡ଼ବଡ଼ ଗୋଲ ଗୋଲ ରୁଟି କିନି ହଡ଼ବଡ଼ ହଡ଼ବଡ଼ ଠିକ୍ ଥିସି। ଚାରି ପାଞ୍ଚଟା ପହିଲା ବେଲିମି, ତାପରେ ସେକମି। ଆଉ ଇଆଡ଼େ ବେଲୁଥିବ, ସିଆଡ଼େ ସେକୁଥିଲେ ଠିକ୍ ହେସି। ଗରମ ଗରମ ଇଆଡ଼େ ଉଲଟଉଥ ଆଉ ସିଆଡ଼େ ବେଲୁଥ, ଏନ୍ତା ପ୍ରକାର ହେସି। ଚକେଲ ବି ଖାଇଲେ କିନି ଗରମ ଥିବା, ମାନେ ଚଟୁନୁ ଉହ୍ଲାଲ ବେଲେ ସେ ଖାଇବେ, ଆଉ ଟିକେ ଏନ୍ତା ରଖିଦେଲ, ନେଇକରି ଦେଲ ବେଲେ ସେ ନାଇଁ, ସାଙ୍ଗେ ସାଙ୍ଗେ ଖାଇବେ ଆଉ ସାଙ୍ଗେ ସାଙ୍ଗେ ବି ବନଉଥିମି ତ ବଢ଼ିଆ ଲାଗ୍ସି। ଥଣ୍ଡା ହେଲା ବେଲେ ସେ ନା ଖାନ ବିଲକୁଲ ବି। ତ ହେଥିର୍ଲାଗି ସକାଲୁ କାମ ଟିକେ ହଡ଼ବଡ଼ ତରବର ହେସି, ସବୁଦିନେ ଭିଡ଼ିଓ ବନେଇ ନା ହୁଏ ସାଙ୍ଗମାନେ ହଡ଼ବଡ଼ିରେ। ଫେର୍ ଦେଖୁନ୍, ରୁଟିକେ ଏନ୍ତା ଜାଲିରେ ଫେର୍ ଫୁଲେଇ ଦଉଛେ ମୁଇଁ, ଏନ୍ତା ବଢ଼ିଆ ଫୁଲସି ଏନ୍ତା କଲେ ଗ୍ୟାସ୍ ଥି। ଆଉ ତାରପରେ ତେଲ୍ ଟିକେ ଉପରେ ଲଗେଇ ଦେସି ମୁଇଁ, କଅଁଲ୍ ହେବା କହିକିରି। ଆପଣମାନେ ଚାହିଁବେ ତ ଏନ୍ତା ହି ତାୱାରେ ହିଁ ତେଲ୍ ଲଗେଇ କରି ଫିର୍ ସେକି ପାରବେ।
ମୁଇଁ ହେନ୍ତା ନାଇଁ କରେ, ତାହାକେ ଏନ୍ତା ମୁଇଁ ଫୁଲେଇ ଦେସି ଆଉ ତାରପରେ ପଛେ ତେଲ୍ ଲଗାସି। ଆଉ ସିଆଡ଼େ ଦେଖୁନ୍, ସେ ଆମର୍ ପ୍ରିନ୍ସି ସିମେଇ ପାକ୍ଟେ ମୁଇଁ ଆନିଛେଁ ଯେ ହେଟାକେ ବି ବନା ବନା ବୋଲୁଛେ ଯେ ଇହାଦେ ନେଇ ବେଟା, ପରଠା ଖାଇବୁ, ପଛେ ବନାମା କହୁଛେ ତ ହଁ କହୁଛେ। ଫିର୍ ଦେଖୁନ୍, ଆସିଥିଲେ ଚାହା ରୁଟି ମୁଇଁ ଦେଇ ଆଉଛେ ତାହାକୁ।
Hello guys. Hello guys. Hello guys, हम लोग
मेरा चोटी देखो।
मेरी चोटी देखो। मम्मी का भी है।
ତ ଆଦିଆ ବି ଖେଲବାର୍ ଲାଗି ଆସିଛେ। ଏଇଟା ଦୁହି ନରଖର ତିଆର ହଉଛନ୍ ଏଇଟା ଦର୍ପଣ ସାମନେ, ଆଉ ଖେଲବେ ଇହାଦେ। ଦେଖୁନ୍, ମୁଇଁ କ୍ରିମ୍ ଟିକେ ଲଗେଇ ଦଉଛେ। ଆଉ କାହିଁ ଗାଁ ଗଲେ କି କାହିଁ ଗଲେ ମୁଇଁ ଟିକେ ପାଉଡ଼ର ଉଡ଼ର ଲଗାସି, ନାଇଁ ତ ଘରେ ଥିଲେ ବିଲକୁଲ ବି ନା ଲଗେ, ଖାଲି କ୍ରିମ୍ ଟିକେ ଆଉ ସିନ୍ଦୁର, ଆଉ କେବେ ମନ୍ ଲାଗଲେ ଲିପଷ୍ଟିକ୍ ଟିକେ ଲଗାସି, ବସ୍ ହେଇଗଲା। ସିମ୍ପଲ୍ ତରିକାରେ ହେସି ମୋର୍ ମେକଅପ୍ ଘରେ ଥିଲେ। ତ ଦେଖୁଛନ୍ ଆପଣମାନେ ସବୁଦିନ, ତ ଏନ୍ତେ ବି କହେବାର୍ ଲାଗି ନାଇଁ ପଡ଼େ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ ଦେଖିପାରୁଥିବେ ଆଜିର ପାଗଟା କେନ୍ତା କରିଛି। ସବୁଆଡ଼େ ପୁରା ବାଦଲ ପାଗ ଆଉ ରିମଝିମ୍ ରିମଝିମ୍ ପାନି ବର୍ଷି ଆସିଲାନ। 4-5 ଦିନ ହେଲାନ ବହୁତ ପାନି ବର୍ଷୁଛି। ତ ଏନ୍ତା ଶ୍ରାବଣ ଆଇଲା, ଝିପିର ଝିପିର ପାନି ବର୍ଷିଗଲା। ତ ଅଷାଢ଼ ମାସ ଯାକିର୍ ସାଙ୍ଗମାନେ, ଅଷାଢ଼ ମାସ ଯାକିର୍ ବିଲକୁଲ ବି ପାନି ନାଇଁ ବର୍ଷି। କେତେ ଗୁଲଗୁଲି, କେତେ ଖରା, ଆପଣମାନେ ଦେଖିଲେ ବହୁତ ପାଏନ୍ ନାଇଁ ବର୍ଷିବାନ ଅଷାଢ଼ ମାସେ। ତ ଯେନ୍ତା ଶ୍ରାବଣ ଆସିଲା, ହେନ୍ତା ଝିପିର ଝିପିର ପାନି ଚାଲୁ ହେଇଗଲା। ତ ଛୁଆମାନେ ଏଇଟା ଖେଲୁଛନ୍ ଆଉ କିଲ୍ଲଉଛନ୍, ଦେଖ, ରାପି ହଉଛନ୍ ଦୁଇ ଜଣ, ଚୁଟି ବନାବନି ହଉଛନ୍। ଆଉ ଘାଏ ରାପି ହେଇ ସାରିଲେନ, ତାରପରେ ଏଇଟା ଫିର୍ ଦୁଇ ଜଣ, ଜଣେ ଅଲତା ଲଗଉଛେ, ମାନେ ନଖ ପାଲିସ୍ ଲଗଉଛେ, ଆଉ ଜଣେ ରବର ଲଗେଇକି ଚୁଟି ବନେଇ ହଉଛେ। ଶ୍ରାବଣ ଆଇଲା, ଝିପିର ଝିପିର ପାନି ବର୍ଷିଗଲା। କାଣା କୁହାଯାଏସି କି ରିମଝିମ୍ ପାନି। ରିମଝିମ୍ ପାନି ବର୍ଷୁଥିଲା ରେ, ରିମଝିମ୍ ପାନି ବର୍ଷୁଥିଲା। ତ ଯେନ୍ତା ହେଲେ ବି ଶ୍ରାବଣ ଆଇଲାନ, ଭୋଲା ଶଙ୍କରଙ୍କର ପୂଜା ପାଠ ଚଲଲାନ, ତ ଯେନ୍ତା ହେଲେ ଝିପିର ଝିପିର ପାନି ତ ବର୍ଷିବା। ଆଉ ପାନି ନା ମାନେ ପାଏନ୍ ନାଇଁ ବର୍ଷିଲେ ବର୍ଷା ମାସର କେ ମଜା? ପାନି ବର୍ଷିବା ବହୁତ ବଢ଼ିଆ ଏ ଆମର୍ ଚାଷୀମାନଙ୍କର୍ ଲାଗି। ସମସ୍ତେ ଇହାଦେକା ଧାନ୍ କାମ ଧାମ କରବେ, ତ ପାନି ନା ବର୍ଷିଲେ ସେଟା ବିଲକୁଲ ବି ନାଇଁ ହୁଏ। ତ ଆଗ ଯେନ୍ତା ପାନି ବର୍ଷା ଚାଲୁ ହେଇଯାଉଥିଲା, ମାନେ କି ଜେଠ୍ ମାସୁଲେ ହେସି ଘିରଘିରି ଚଡ଼ଚଡ଼ ଧୁକା ପାନି ଆରମ୍ଭ ତ ହେଇଯାଏସି, ଲାଗ୍ସି କି ଏଥର ପାଏନ୍ ବର୍ଷିବା। ହେଲେ ଅଷାଢ଼ ଆସିଲେ କିନି ଗୁଲଗୁଲି ଫେର୍ ଧରସି, ଖରା ଫେର୍ କେତନି ହେସି। ତ ହେନ୍ତା ଏ। ତ ଶ୍ରାବଣ ଲାଗଲା ମାନେ ପାନି ନା ବର୍ଷିଲେ କିଛି ବଢ଼ିଆ ନା ଲାଗେ। ତ ଝିପିର୍ ଝିପିର୍ ପାନି ଆଉ ରିମ୍ ଝିମ୍ ପାନି ବର୍ଷା ଚାଲୁ ହେଇଗଲାନ। ଇଟା ପୁରା 5-6 ଦିନ ହେଲା ଲଗାତାର ପୁରା ଝିପିର୍ ଝିପିର୍ ପାନି ବର୍ଷା ହଉଛେ। ତ ପାନି ବର୍ଷାକେ ଏନ୍ତା ଦେଖିକିରି ଲାଗ୍ସି ବର୍ଷା ମାସ ଆସିଗଲାନ କହିକିରି ବଢ଼ିଆ ଲାଗ୍ସି। ଯେନ୍ ମାସଟା ସେ ମାସେ ଯେନ୍ତା ବି ହଉ ସହେବାର୍ ଲେବାର୍କେ ପଡ଼୍ସି। ଜାଣା ହେଲେ ଖରା ମାସେ ଖରା, ଜାଡ଼୍ ମାସେ ଜାଡ଼୍ ଆଉ ବର୍ଷା ମାସେ ବର୍ଷା। ତ ସାଙ୍ଗମାନେ, ଆଜି ରହୁଛେ ମୋର୍ ଦିଅରର ଜନ୍ମଦିନ। ତାକର୍ ନାଁ ହଉଛି ପ୍ରକାଶ। Wish you very very happy birthday ଦେବରଜୀ। ବହୁତ ବଢ଼ିଆରେ ଥ, ଖୁସିରେ ଥ, ଆଉ ତୁମର ସବୁ ଇଚ୍ଛା ପୂରଣ ହଉ, ଯେନ୍ଟା ବି ଚାହୁଁଛ ଆଗକେ ସବୁ ସପନ ତୁମର ପୂରଣ ହଉ। ମା ସମଲେଇ ତୁମକୁ ସବୁବେଲେ ସୁଖରେ ରଖୁନ୍, ବଢ଼ିଆରେ ରଖୁନ୍। ତ ସାଙ୍ଗମାନେ, ଆପଣମାନେ ବି ସମସ୍ତେ ମାନେ ମୋର୍ ଦିଅରକେ ଶୁଭେଚ୍ଛା ଜଣେଇଦେବେ ତାଙ୍କର ଜନ୍ମଦିନରେ।
हैप्पी बर्थडे प्रकाश चाचा। के रखे रहबो, हमें तो କାଟମୁ କେକ୍।
ହଁ, ଆମକୁ ବି ଦେବ।
हमको भी ଦେବ। ଉମା ଉମା ଉମା।
ତ ସାଙ୍ଗମାନେ ଦେଖୁନ୍, ଇଟା ବେଲାନିର୍ ଖାନା ପିନା। ମିଲ୍ ମେକର୍ ଆଲୁର ତରକାରୀ ମୁଇଁ ବନଉଥିଲି ଆଉ ମସଲା କଷିକିରି ମୁଇଁ ଫଟୋ ଦେଖଉଛେ ଆପଣମାନଙ୍କୁ। ଆପଣମାନେ ଭାବୁଥିବେ ଫଟୋ କେନ୍ତା ଦେଖଉଛେ କହିକିରି। ହେଲେ କେତନି ଦୁର୍ଦ୍ଦଶା ହେଇଯାଇଛେ ଆଜି ମୋର୍, କେତେ ଦୁଃଖ ଏତ୍କି ଭିଡ଼ିଓ ହେଇଛେ ଯେ ମୁଇଁ ଜାନୁଛେଁ। ତ ଦେଖୁନ୍, ଦେଖା ଏଇଟା ମୁଇଁ ମିଲ୍ ମେକର୍ ଆଲୁ ତରକାରୀ ଦେଇକିନି ମସଲା ଦେଲାଟା ଏତ୍କି ଭିଡ଼ିଓ ହିଁ ବାଞ୍ଚିଥିଲା, ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। କେନ୍ ଦୁଃଖକେ କହେବ ଆଜି ଭିଡ଼ିଓ ପୁରା ଫୁଲ୍, ମୋବାଇଲରେ ଆଉ ଜାଗା ହିଁ ନାନ ଭିଡ଼ିଓ କରବାର୍ ଲାଗି। ଆମର୍ ନିନିମାନଙ୍କର ପଢ଼ା ଲେଖା କେତନି କେତେଟେ ଆସୁଛି, ଯେନ୍ଟାକି ମୁଇଁ ଡିଲିଟ୍ କରି ନାଇଁ ପାରେ, କାଏଁ ବୋଇଲେ ଛୁଆମାନଙ୍କର ପଢ଼ା ଲେଖା ଆଘ ଏ, ସେଥିର୍ ଲାଗି ଆପଣମାନଙ୍କୁ ଟିକେ ଦେଖାଲି।
କାଁ କର୍ମା ସାଙ୍ଗମାନେ, ଏନ୍ତା ହଉଛି, ଫୁଲ୍ ସ୍ପେସ୍ ପୁରା ଭରି ଯାଉଛି, ଭିଡ଼ିଓ କରି ନାଇଁ ହେବା। ତ ଦେଖୁନ୍, ସୋୟାବିନ୍ ବଡ଼ିଟା ହେଇଗଲାନ, ଉତରେ ଦେଲିନ, ମାନେ କି ମିଲ୍ ମେକର୍। ଆଉ ଏଇଟା ଦେଖୁନ୍, କରଲା ଆଉ ପିଆଜ ମୁଇଁ କାଟିଛେ, ଏଥି ଆଲୁ ନା ଦେବା, ଏଟାକେ ଭାଜମି। ଆଉ ଦେଖୁନ୍, ଆଲୁ ଦେଖା କେତେ ଭିଡ଼ିଓ ହେବା ଆଜି। ତ ଚଟୁ ବସେଇ ଦେଇଛେଁ ଦେଖୁନ୍। ପୁରା ନା ଛୁଆମାନଙ୍କର ପଢ଼ା ଲେଖା ଏତ୍କି ହଉଛେ, ଦୁଇଟା ନିନିର୍ ପଢ଼ା କିନି ବେଲେ ମୋବାଇଲରେ ଆଉ ଜାଗା ହିଁ ନାଇଁ ହେବା ଭିଡ଼ିଓ ବନାବାର୍ ଲାଗି। ବହୁତଟେ ଏଇଟା ଖାଲି କରିଛେଁ ମୁଇଁ, ଭିଡ଼ିଓ ହଉଛେ ବେଲେ ଏଇଟା ଟିକେ ଦେଖଉଛେଁ ଆପଣମାନଙ୍କୁ। ମାନେ ଯେନ୍ ଯେନ୍ଟା ଲେଖା ସରିଲାନ ସବୁ ଡିଲିଟ୍ କରିଛେଁ।
ତ ସାଙ୍ଗମାନେ, ଇ ଭିଡ଼ିଓଟା ବି ଏତ୍କି ହିଁ ହେଲା, ଆଉ ଆଗ୍କେ ନା ଦେଖେଇ ପାରେନ ଏଇଟା କର୍ଲା ଭଜା କେନ୍ତା ହେଲା ଯେ। ତ କର୍ଲାକେ ଦେଇକରି କିନି ହଲ୍ଦି, ନୁନ୍ ଆଉ ମିର୍ଚା ପାଉଡ଼ର ଦେଇକରି ଖାଲି ମୁଇଁ ଭାଜିଛେ ସିମ୍ପଲ୍, ଆଉ କିଛି ଏନ୍ତା ନା କରି। ମୁଇଁ ଭାବୁଥିଲି ମର୍ଣ୍ଣିଂ ରୁଟିନଟା ପୁରା ବଢ଼ିଆ କରି ଆପଣମାନଙ୍କୁ ଦେଖାମି କହିକିରି, ହେଲେ ଏତ୍କି ନ ଭିଡ଼ିଓ ହେଇପାରିଲା, କାଁ କର୍ମା। ଆପଣମାନେ ପ୍ଲିଜ୍ ଖରାପ ନା ଭାବବେ, ଯେନ୍ତା ସେନ୍ତା ଦେଖାଲା କହିକିରି। ଯେତ୍କି ହେଲା ହେତ୍କି ଦେଖାଲି ଆପଣମାନଙ୍କୁ, ବହୁତ ଦୁଃଖ ହେଇଛି ଏତ୍କି ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ବଢ଼ିଆ ଲାଗିଛି, ଲାଇକ୍ଟେ ନିଶ୍ଚୟ କରିବେ। ଫିର୍ ଭେଟ ହେମା ଆଉ ଗୋଟେ ଭିଡ଼ିଓରେ। ତ ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।